ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରଶାନ୍ତ ଭୂୟାଁ, କଟକ ସିଦ୍ଧେଶ୍ୱରପୁର ମୁଁ ଆସିଛି।
କଟକ ସିଦ୍ଧେଶ୍ୱରପୁର। ଆଚ୍ଛା, ଯାହା ହଉ ଭଲ।
ଯିଏ ଗୋପାଳ ପ୍ରସାଦ ଭାଷାକୋଷ ପ୍ରଣେତା, ତାଙ୍କର ଗ୍ରାମ ସିଏ ସିଦ୍ଧେଶ୍ୱରପୁର।
ଆଉ ତାହେଲେ ଗୋଟେ ଭଲ ଗାଁରୁ ଆସିଛନ୍ତି। ହଉ, ପ୍ରଭୁଙ୍କର ଦର୍ଶନ କରିବେ, ଅନୁଭୂତି ଟିକେ କହିବେ, ମହାପ୍ରସାଦ ସେବା ହେବ। ଅନେକ ଚିନ୍ତା ନେଇକି ଆସିଛନ୍ତି, ଅନୁଭୂତିଟି କ'ଣ ଭକ୍ତଙ୍କ ପାଇଁ ରଖିଛନ୍ତି ଟିକେ କୁହନ୍ତୁ।
ମୁଁ ସବୁବେଳେ ଠାକୁରଙ୍କର ଚରଣାଶ୍ରିତ। ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ, ମାନେ ସବୁବେଳ ପାଇଁ ପୁରୀ ମଧ୍ୟ ଆସେ, ଠାକୁରଙ୍କ ଦର୍ଶନ ଲାଭ କରେ, ଭଲ ଦର୍ଶନ କରେ। ଦିନକର ଘଟଣା, ମୁଁ କହିଲି ପ୍ରଭୁ ତୋତେ ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ମାଗୁନାହିଁ। ସେ ଜାଗାରେ ଯେଉଁ ହନୁମାନ ବେଢ଼ା ମନ୍ଦିର, ଯେଉଁ ମନ୍ଦିର ହନୁମାନ ମନ୍ଦିର ଅଛି, ସେ ପାହାଚରେ ମୁଁ ବସିଥାଏ, ଅଳିଆ ଗୁଡ଼ିଏ ଦେଖିଲି। ମୁଁ କହିଲି ପ୍ରଭୁ ଆପଣଙ୍କ ଇଏ ପାହାଚରେ ଏତେ ଅଳିଆ ପଡ଼ି, ମୁଁ ସଫା କରିଦିଅନ୍ତି ଭଲା, ମୁଁ ସଫା କରିଦିଅନ୍ତି ଭଲା। ତାପରେ ଚିନ୍ତା କଲି, ମୁଁ ନାଇଁ, ଏଠି ତ ନୀତିବନ୍ଧାରେ ସବୁ ମନ୍ଦିର ଟ୍ରଷ୍ଟ, ମୁଁ କରିବା ଟିକେ ଭଲ ହେବନି। ଠାକୁରଙ୍କୁ ମୁଣ୍ଡିଆଟି ମୁଁ ସେଠି ବସିଥାଏ। କିଛି ସମୟରେ ଦୁଇ ଜଣ ବ୍ୟକ୍ତି ଆସିଲେ, ବାବୁ ଉଗ୍ରବର୍ଣ୍ଣ ହେଇକି ଆସିଲେ। ଆରେ ବାବୁ, ଏଠି କାହିଁ ବସିଛୁ? ମୁଁ କହିଲି ପ୍ରଭୁ ଆଜ୍ଞା ମୁଁ ବସିଛି ଏଠି। ଆଉ ତୁ ପରା କହୁଥିଲୁ ସେ ଅଳିଆ ଗୁଡ଼ାକ କ'ଣ ସବୁ ସଫା କରିବୁ ବୋଲି। ମୁଁ କହିଲି ଇଏ କେମିତି ଜାଣିଲେ, ମୁଁ ତ ମନ ଭିତରେ ରଖିଛି ଜାଣିଲେ। ତାପରେ ସେତିକି ସମୟ ଭିତରେ ମୁଁ କହିଲି ଯଦି ଆଜ୍ଞା ଆଜ୍ଞା ମିଳିବ ତାହେଲେ ମୁଁ କରୁନୁ ସଫା। ମୁଁ କହିଲି ଆଜ୍ଞା ଝାଡ଼ୁ ଦରକାର, ତାପରେ ଏଠି ମୋତେ ପରମିସନ୍ ଦରକାର। କହିଲେ କିଛି ପରମିସନ୍ ଦରକାର। ଯେତେବେଳେ ସେ କହିଛନ୍ତି, କହିଲେ ସେଇଠି ଝାଡ଼ୁ ଅଛି, ଯା ଆଣିବୁ। ମୁଁ ସେ ଝାଡ଼ୁ ନେଇ ଓଳିଆ ଆରମ୍ଭ କରୁଛି, ମୋତେ ଗୋଟେ ଅଲଗା ଏ ଜଗତ ପରେ ଅଲଗା ଜଗତ ପରେ ମୋତେ ମାନେ ଶରୀରକୁ ଲାଗୁଥାଏ। ପୁରା ସଫା କଲି, କରିକି ଓଳାଓଳି କଲି, କରିସାରିଲୁ ସେଠି ଛିଡ଼ା ହେଇଥାନ୍ତେ। ସେଠି ମୁଁ କ'ଣ କଲି ନା ଝାଡ଼ୁଟା ସେଠି ରଖିଦେ, ଯା ହାତ ଧୋଇ ଆସିବୁ। ମୁଁ ତାଙ୍କୁ ମୁଣ୍ଡିଆ, ମୁଁ ତାଙ୍କୁ ବି ଏମିତିକି ମୋତେ ଲାଗିଲା କି କାହିଁକି ଇଏ ମାନେ ଜଣେ ମାନେ ଜଗତ ବାହାରେ ବୋଲି ଏମିତି ମୋତେ ଗୋଟେ ବିଶ୍ୱାସ ହେଲା। ମୁଁ ତାଙ୍କୁ ମୁଣ୍ଡିଆଟି ମାରିଲି। ମୁଁ କହିଲି, ମୋତେ କହିଲେ ଆରେ ମୁଣ୍ଡିଆ କାହିଁ ମାରୁଛୁ କିରେ, ତୁ ତ ସଫାସୁଫି କଲୁ, ତୋତେ ପାଉଣା ଦେବା କଥା, ତୋତେ ପାଉଣା ଦେବା କଥା, ତୁ ତ ବଢ଼ିଆ ସଫା କରୁଛୁ। ଆଉ ମୁଁ କହିଲି ନାଇଁ ଆଜ୍ଞା, ମୋର କିଛି ପାଉଣା ଦରକାର ନାହିଁ, ମୋତେ ଏଇ ଯେଉଁ ପାଉଣା ଦେଲେ ଏଇ ପାଉଣା ମୋର ବହୁତ କିଛି। ଏହା କହି ମୁଁ କହିଲି, ମୁଣ୍ଡ କହିଲେ ଆଚ୍ଛା ହଉ ହଉ, ତୁ ଭଲ ଯିବୁ, ବୁଲାବୁଲି କରିବୁ, ଖାଇବୁ ପିଇବୁ, ଅବଢ଼ା ଖାଇବୁ, ଯିବୁ କରିକି ଯେତେବେଳେ ଗଲେ, ମୁଁ ଏମିତି ତାଙ୍କୁ ଏମିତି ପ୍ରଣିପାତ କରିଛି, ହଠାତ୍ କିଛି ଦୂର ଯାଇଛନ୍ତି, 20 ଫୁଟ ହେଇଛି, ଅଦୃଶ୍ୟ ହେଇଗଲେ। ତାପରେ ମୁଁ ଜାଣି ଭାବିଲି ମୁଁ ନିଶ୍ଚିତ ଇଏ ଜଗନ୍ନାଥ ବଳଭଦ୍ର, ଆଉ କେହି ନୁହନ୍ତି। ଏହା ଏକ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିଥିଲେ, DSP ପତିତ ପାବନ ଦାଦା ଯିଏ କରିଥିଲେ। ମୁଁ କହିଲି ଜଗନ୍ନାଥ ଆପଣ ତ ଆଉ ଥରେ ଆସିଥିଲେ, ଜଗନ୍ନାଥ ଆପଣ ତ ସବୁ ରୂପ ଗ୍ରହଣ କରନ୍ତି, ଆପଣଙ୍କ ରୂପ କେହି ଗ୍ରହଣ କରିପାରିବେନି। ଆଚ୍ଛା ଅନୁକୂଳ ଚନ୍ଦ୍ର, ମୁଁ ତାଙ୍କଠୁ ଗୁରୁ ଦୀକ୍ଷିତ ନେଇଛି, ତାଙ୍କର ମାର୍ଗରେ ଚାଲୁଛି, କିନ୍ତୁ ଜଗନ୍ନାଥ ଅନୁକୂଳ ଚନ୍ଦ୍ର କିଏ? ମୋତେ ଯଦି ଆପଣ ସବୁ ରୂପ ନେଇପାରିବେ ମୋତେ ଟିକେ ଦେଖାନ୍ତୁ। ଏହିପରି ସେତେବେଳେ ଏତେ କଡ଼ନ ପଡ଼ନ ଏତେ ଇଏ ବି ନଥାଏ, 10-12 ବର୍ଷ ତଳ କଥା। ପ୍ରଭୁଙ୍କୁ ସ୍ମରଣ କରିକି ଡାକିଲି। ଡାକି ସାରିଲା ପରେ କିଛି ସମୟ ପରେ ଦେଖିଲେ ଅନୁକୂଳ ଚନ୍ଦ୍ର ଜଗନ୍ନାଥ ଆଗରେ ଚେକା ମାରିକି। ମୋ ଜଣେ ସାଙ୍ଗ ମୋ ସାଙ୍ଗେ ବି ଆସିଥିଲେ, ସେ କହିଲେ ଆରେ ହେମନ୍ତ ତୁ ଦେଖିଲୁ ଠାକୁର ବସିଛନ୍ତି, ସେ ବି ଦୀକ୍ଷିତା ନେଇଛନ୍ତି, ତ ଦେଖିଲୁ ସେ ଠାକୁର ବା ବସିଛନ୍ତି, ମୋତେ ତ ଦେଖାଯାଉନି। ମୁଁ କହିଲି ଭଲ କି ଦେଖରେ, ପ୍ରଥମେ ଆଉ ଥରେ ଭଲ କି ଦେଖି, କହିଲା ବସିଛନ୍ତି। ମୁଁ ଡାକିଲି ପ୍ରଭୁ ଜଗନ୍ନାଥ ତୁମେ ସବୁ ରୂପ ନେଇପାରୁ। ପ୍ରଭୁ
ପ୍ରକୃତରେ ଭାବକୁ ନିକଟ ଅଭାବକୁ ତୋର ମହାପ୍ରଭୁ ଜଗନ୍ନାଥ ସବୁ ରୂପ ସର୍ବବ୍ୟାପୀ ସର୍ବରୂପୀ ଜଗନ୍ନାଥ। ଆପଣ ଯେଉଁ ଭାବରେ ଯଦି ଅନ୍ତର୍ଯାମୀଙ୍କ ଅନ୍ତରରେ ରଖିଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ କଥାଟି କହିଲେ, ଆପଣ ଜୟ ଜଗନ୍ନାଥ ବି ଦେଖନ୍ତି।
ଜୟ ଜଗନ୍ନାଥ। ସକାଳ ଭୋର ମୁଁ ଗୀତା ଭାଗବତ ପଢ଼େ, ପୂଜା କରି ପଢ଼େ, ତାପରେ ଜଗନ୍ନାଥକୁ ପ୍ରଣାମ କରେ, ତାପରେ ମୁଁ ଏକ୍ସରସାଇଜ କରିବାକୁ ଯାଏ। ଏଇଟା ମୋର ଅତି ନୀତିଦିନ। ତାପରେ ମୁଁ ଜଣେ ପୋଷ୍ଟମାଷ୍ଟର, ସେଇ ଗ୍ରାମର BPM ଅଛି, ତାପରେ ଜନସେବାରେ ଲାଗିଥାଏ। ଆଉ ଠାକୁରଙ୍କୁ ଗୋଟିଏ ଆରେ ଦିନ ତ ଯାଉଛି ଚାଲି ଦିନ ବନ୍ଧୁ।
ଆଉ ଠାକୁର ଭୁଲ ହେଲା ମାନେ ପ୍ରଭୁ ଚାହୁଁଛନ୍ତି। ହଉ, ଏଇ ଯେଉଁ ଭାବ ନୁହେଁ, ଶୁଣନ୍ତୁ ବୋଲି ଯେଉଁ ଟିକେ ଗୋଟେ ମିନିଟ୍, ଗୋଟେ ମୁହୂର୍ତ୍ତ ବୋଲିବେ, ଭାବରେ ବୋଲନ୍ତୁ, ଭାବରେ ବୋଲିଲେ ହିଁ ଭଲ। ବୋଲିବାକୁ ଯଦି ଆଗ୍ରହ ଇଚ୍ଛା ଅଛି ଆଗ ରହିବେ ହେଲା। ତେଣୁକରି ଆପଣଙ୍କର ତ ସମର୍ପିତ ଅଛି, ସେବାର ମନୋଭାବ ଆପଣ ରଖିଛନ୍ତି। ସେ ସେବା କଥା କହିଲେ, ସେ ସେବା ଭିତରେ ଆପଣ ଗୋଟେ ସେବା କରୁଛନ୍ତି, ଓଳେଇବା ସେବା କରୁଛନ୍ତି, କିନ୍ତୁ ସେଦିନର କହିଲେ ମୋ ଶରୀରରେ ଗୋଟେ କ'ଣ ସେଇ ତାଠୁ ଭଳି ଆଉ କ'ଣ ଅଛି, କେତେ ସୁନ୍ଦର ଅନୁଭବ। ସେଇ କଥାଟି ଆଗ ଗୀତ ମଞ୍ଚ ପଡ଼ିଛି, ଏତେ ବ୍ୟାକୁଳତା ଗୀତ ପାଇଁ ନୁହଁ।
ଯେଉଁ କଥାଟି କହିଲେ ମନ ପୁରି ଯାଇଛି ଭକ୍ତମାନଙ୍କର। ତେଣୁକରି ଆପଣ ସ୍ଥିର ଧୀର ଏସବୁ ରହିବା ଦରକାର ହେଲା। ହଁ, ନହେଲେ କେମିତି ପ୍ରଭୁ କେମିତି କୃପା ମିଳିବ? ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।